ପ୍ରତ୍ୟେକ ପଞ୍ଚାୟତରେ ଆଜି ଆମ ବ୍ୟାଙ୍କର ଉଦ୍ଘାଟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଳଇମାଣିଆ ସାହିରେ ଆମ ବ୍ୟାଙ୍କର ଉଦ୍ଘାଟନ ଦିବସରେ ପ୍ରମୁଖ ବ୍ୟକ୍ତି ରସାନ୍ଦ ମାଣିଆ, ସ୍ଥାନୀୟ ସରପଞ୍ଚ ଝରଣା ଭୋଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ବାଲିପାଟଣା ବ୍ଲକର ପଦାଧିକାରୀ ଏବଂ ମାର୍ଥାପୁର ପଞ୍ଚାୟତ ସ୍ତରୀୟ ମହିଳା ମଣ୍ଡଳୀର ଏମ୍ବିକା ସମ୍ପାଦିକା, ସିଆର୍ପି, ଏସି ମେମ୍ବର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଉକ୍ତ ସ୍ଥାନରେ ଉପସ୍ଥିତ ରହି ବ୍ୟାଙ୍କର ଉଦ୍ଘାଟନୀ ଦିବସକୁ ଅନଲାଇନ୍ ଟେଲିକାଷ୍ଟ ମାଧ୍ୟମରେ ରାଜ୍ୟ ସରକାରଙ୍କଠାରୁ ସିଧାସଳଖ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଜାଣିପାରିଥିଲେ। ସରକାରଙ୍କ ଏହି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି।
ନମସ୍କାର, ମୋ ନାଁ ପୌରଷ ପ୍ରତୀକ ପ୍ରଧାନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା ବ୍ଲକ ମାର୍ଥାପୁର ପଞ୍ଚାୟତର।
ଆପଣ ଆଜି ଯେଉଁ ଏଇ ବ୍ୟାଙ୍କ ଉଦ୍ଘାଟନ ହେଲା, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ଆକ୍ଚୁଆଲି ବ୍ୟାଙ୍କିଂ ସେବା ଏଇଟା ଯେଉଁ ଉଦ୍ଘାଟନ ହେଲା, ଏଥିରେ ଦୁଇଟା ପୋଷ୍ଟ ଅଛି, ଫାଷ୍ଟ ଆଉ ସେକେଣ୍ଡ। ମୁଁ ଫାଷ୍ଟ ପୋଷ୍ଟରେ ଅଛି। ତ ଲୋକମାନଙ୍କୁ କେମିତି ବ୍ୟାଙ୍କର ସୁବିଧା ନିଜ ଘରେ ପହଞ୍ଚାଇ ପାରିବା, ତା ସହିତ ନିଜ ଗାଁ ଗହଳିରେ ଲୋକମାନେ କେମିତି ଆରାମସେ 5-7 କିଲୋମିଟର ନ ଯାଇକି ନିଜ ପଞ୍ଚାୟତ ଭିତରେ ନିଜ ସୁବିଧା କେମିତି ପାଇପାରିବା, ପଇସା ଉଠାଇବା ଥୋଇବା ସହିତ ଲୋନ୍ ଦେବାଠୁ ଆରମ୍ଭ କରି ବ୍ୟାଙ୍କର ଯେକୌଣସି ସୁବିଧା ଆପଣ ନିଜ ପଞ୍ଚାୟତରେ ପାଇପାରିବେ।
କ'ଣ ପରାମର୍ଶ ଦେବେ ଯେଉଁ ଜନସାଧାରଣ ମହିଳାମାନେ ଆଜି ଏ ସଭାରେ ଉପସ୍ଥିତ ଅଛନ୍ତି? ଟେଲିକାଷ୍ଟ ବା ଦେଖୁଛନ୍ତି, କ'ଣ କହିବେ ସେ ବାବଦରେ?
ମା' ମାନେ ଯେଉଁ ଉପସ୍ଥିତ ଅଛନ୍ତି, ଖାସ କରିକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିକି ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତୁ। ସମସ୍ତେ ଜାଣିବା ଦରକାର ଯେ କି ଏଠି ଗୋଟେ ଆମର ପଞ୍ଚାୟତରେ ଗୋଟେ ବ୍ୟାଙ୍କର CSP plus ଖୋଲାଗଲା, ଯେଉଁଥିରେ କି ବ୍ୟାଙ୍କିଂର ସବୁ ପ୍ରକାର ସେବା ଗୁଡ଼ିକ ଉପଲବ୍ଧ କରାଯିବ। ଖାସ କରିକି ଗର୍ଭବତୀ ମହିଳାମାନଙ୍କୁ ହୋମ୍ ଡେଲିଭରି ସେବା ମଧ୍ୟ ପ୍ରଦାନ କରାଯିବ। ଯେଉଁ ବୁଢ଼ାମାନେ ଆସିପାରୁନାହାନ୍ତି, ଉଠି ବି ପାରୁନାହାନ୍ତି, ସେମାନଙ୍କୁ ସୁବିଧା ପ୍ରଦାନ କରାଯିବ।
ଆପଣଙ୍କୁ ଯେଉଁ ବ୍ୟାଙ୍କ କାର୍ଯ୍ୟକ୍ରମ ହେଇଛି, ଏଇଟା ଆକ୍ଚୁଆଲି କେଉଁ କେଉଁ ବ୍ୟାଙ୍କ ସହିତ ଲିଙ୍କ ରହୁଛି ନା କେବଳ ନିର୍ଦ୍ଦିଷ୍ଟ?
ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବ୍ରାଞ୍ଚ ଏଇଟା, କିନ୍ତୁ ଯେକୌଣସି ବ୍ୟାଙ୍କର ପଇସା ଆପଣ ୱିଡ୍ରାଲ୍ କରିପାରିବେ।
ଡିପୋଜିଟ୍ ବି କରିପାରିବେ?
ଡିପୋଜିଟ୍ ବି କରିପାରିବେ, କିନ୍ତୁ ଯେକୌଣସି ବ୍ୟାଙ୍କର ପଇସା ଫିଙ୍ଗର ପ୍ରିଣ୍ଟରେ ଭତ୍ତା, ଖାସ କରି ଭତ୍ତା ଏଇଟା ଖୋଲାଗଲା। ଲୋକମାନଙ୍କର ଭତ୍ତା କିଛିଟା ଯେଉଁ ପାଇପାରୁନାହାନ୍ତି, ବ୍ୟାଙ୍କ ଗଲେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଇଟା ଖୋଲାଗଲା, ଯେଉଁ ଲୋକମାନେ ଆରାମସେ ନିଜର ଭତ୍ତା ପଇସାଟା ଉଠାଇ ପାରିବେ।
ମୋ ନାଁ ହେଲା ରସାନନ୍ଦ ମାଣିଆ, ମାର୍ଥାପୁର ପଞ୍ଚାୟତ, ଆଳୁଇ ଗ୍ରାମ।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମାର୍ଥାପୁର ପଞ୍ଚାୟତରେ ଗ୍ରାମୀଣ ବ୍ୟାଙ୍କ ସେବା କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯାହା ହେଉ, ସରକାରଙ୍କ ପାଖରେ ବହୁ ଦିନର ଦାବି ଥିଲା ଯେ ପ୍ରତ୍ୟେକ ପଞ୍ଚାୟତକୁ ବ୍ୟାଙ୍କ ଫ୍ୟାସିଲିଟି ଦେବା ପାଇଁ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କିଂ ଫ୍ୟାସିଲିଟି ଯୋଗାଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ମହିଳାମାନେ ଆସିଥିଲେ, ପରାମର୍ଶ କ'ଣ ଦେବେ ଆପଣ ଗ୍ରାମବାସୀ ହିସାବରେ ମହିଳାମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ପରାମର୍ଶ ବର୍ତ୍ତମାନ ଯାହା ହେଉ, ଆମ ଗ୍ରାମକୁ ମାର୍ଥାପୁର ପଞ୍ଚାୟତର ବ୍ୟାଙ୍କିଂ ଫ୍ୟାସିଲିଟି ପାଇଁ ଇନାଗୁରେସନ୍ ଆଜି ଥିଲା। ତେଣୁକରି ବହୁତ ଲୋକ, ବହୁ ମହିଳାମାନେ, ପ୍ରାୟ 700ରୁ ଉର୍ଦ୍ଧ୍ୱ ହେବେ ମହିଳାମାନେ ଆସି ଉପସ୍ଥିତ ରହି ଏଠି ବ୍ୟାଙ୍କ ଇନାଗୁରେସନ୍ କରାହେଇଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ମଞ୍ଜୁଲତା ପାତ୍ର, ମୁଁ ମହାସଂଘର ସେକ୍ରେଟାରୀ ଅଛି, ମାର୍ଥାପୁର ପଞ୍ଚାୟତ ସ୍ତରୀୟ ସଂଘର।
ଆଜି ଏଇ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ଆପଣମାନେ ଆସିଥିଲେ, ଆପଣଙ୍କର ଯେଉଁ ସହଯୋଗୀ ସବୁ ଆସିଛନ୍ତି, ମହିଳା ଗ୍ରୁପର ମା ମାନେ ସବୁ ଆସିଛନ୍ତି, କ'ଣ ପରାମର୍ଶ ଦେବେ ତାଙ୍କୁ?
ଆମେ ତାଙ୍କୁ ପରାମର୍ଶ ଦେବୁ, ଏଠି ପାଖରେ ବନମାଳୀପୁର ଯାଉଥିଲେ ବ୍ୟାଙ୍କକୁ, ନିମାପଡ଼ା ଯାଉଥିଲେ, ନର୍ଦ୍ଦା ଯାଉଥିଲେ, ଆଉ ଏଇଠି ଆମର ପଞ୍ଚାୟତରେ ହେଇଗଲେ ଖୁବ୍ କମ୍ ସମୟରେ ନିଜ ନିଜ ସୁବିଧାରେ ଏକା ଏକା ଯାଇ କାମ କରିପାରିବେ ଆଉ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।